Hello friends, welcome back to Chinu Daily Life. ମୋର ତ ଦେଖିଲେ ସନ୍ଧ୍ୟା ପୂଜା ସରିଗଲା। ଆଉ ମୁଁ ସନ୍ଧ୍ୟା ପୂଜା ସାରିକିରି ବହୁତ ଟାଇମ୍ ହେଇଗଲାଣି, ମୁଁ ଗଡ଼ୁଥିଲି, କାହିଁକିନା ମୋ ଆଖିଟା ଟିକେ ପେନ୍ ହେଉଛି, ମାନେ ଆଖି ଖେଞ୍ଚି ଖେଞ୍ଚି ହେଉଛି ଭିତରେ, ସେଥିପାଇଁକା ଭଲ ଲାଗୁନି। ମୁଁ ଆଖି ବନ୍ଦ କରିକି ପଡ଼ିଥିଲି। ଆଉ ଆଜି ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଉଛି। ଏମିତି ବର୍ଷା ହେଉଛି, ପୁରା ଅନ୍ଧାର ଅନ୍ଧାର ହେଇକି ରହିଛି। ଆଉ ମାନେ ଅନ୍ଧାର ଅନ୍ଧାର, ଏବେ ତ ଅନ୍ଧାର ହେଇଗଲାଣି, କିନ୍ତୁ ଦିନ ସାରା ପୁରା ଟିକେ ଖରା ନାହିଁ, ପୁରା ଲାଗି ରହିଛି, ପୁରା ଝଡ଼ି ବର୍ଷା ଯେଉଁ କହନ୍ତି ସେମିତି। ତ 2-3 ଦିନ ମାତ୍ର ବର୍ଷା ବନ୍ଦ ହେଇଥିଲା, ଆଉ ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ଏବେ ବୋଧେ 3 ଦିନ ହେବ ନ୍ୟୁଜ୍ ଦେଇଛି, ବଟ୍ ମୁଁ ତ ନ୍ୟୁଜ୍ ଦେଖିବା ପାଇଁ ଟାଇମ୍ ନାହିଁ, ଜାଣିଥିବେ। ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବି, ଏଡ଼ିଟିଂ କରିବି, ତ ନ୍ୟୁଜ୍ ଦେଖିବା ପାଇଁ ଟାଇମ୍ ନାହିଁ ମୋତେ। ରାଜ ଯାହା କହନ୍ତି, ରାଜ କହୁଥିଲେ ମୋ ଆଖି ପେନ୍ ହେଉଛି, ମୁଁ ଅନେଇ ପାରୁନି, ଭଲ ଲାଗୁନି, ସେଇଥିପାଇଁ ଆଖି ଟିକେ ବନ୍ଦ କରିକି ପଡ଼ିଥିଲି। ତ ବର୍ଷା ତ ଲାଗି ରହିଛି। ଆଉ କିନ୍ତୁ ମୋ ଫ୍ରେଣ୍ଡ ଏବେ ମୋତେ, କାଲି ଯାଇନଥିଲି, କାଲି ମୋତେ କହିଲା ଯେ ଯିବା ଚାଲ, ତ ମୁଁ ମନା କଲି। ମୁଁ କହିଲି ନାଇଁ, ମୋର କିଛି କାମ ଅଛି ଘରେ। ତ ମୋ ଫ୍ରେଣ୍ଡଟା ଏବେ ପୁଣି କଲ୍ କଲାଣି ଯେ ଚାଲ ଯିବା। ତାର କ'ଣ କାମ ଅଛି ନା ରାକ୍ଷୀ କିଣିବ ଆଉ ଫେସିଆଲ୍, ଫେସିଆଲ୍ ନାହିଁ, ଆଇବ୍ରୋ କରିବ, ଏମିତି କିଛି ପାର୍ଲରରେ କାମ ଅଛି। ତ ସିଏ ଯଦି କରିବ ତାହେଲେ ମୁଁ ବି ଭାବିଛି ମୁଁ ବି କରିଦେବି। ତ ସେଥିପାଇଁକା ମୁଁ ବାହାରିଛି। ତା ପ୍ଲସ୍ ମୋର ସିମେଇ ବନେଇବାର ଅଛି। ଯେହେତୁ ଆଜି ଇଦ୍, କିଛି ଗୋଟେ ମିଠା ଆଇଟମ୍ ବନେଇବା, ସମସ୍ତେ ଖାଇବେ ଘରେ। ତ ମୁଁ ସିମେଇ ବନେଇବାର ଅଛି। ତ ଭାବୁଛି ଆସିକି ବନେଇବି ନା ଏବେ ବନେଇବି। ଏବେ ଯଦି ବନେଇବି, ମୋ କୁହୁ ଟିକେ ଖାଇବ। ତ ଦେଖିବା ମୁଁ କ'ଣ କରିବି, ମୁଁ ଆପଣମାନଙ୍କୁ ପୁଣି ଜଣେଇବି। କ'ଣ ଭାବି ସାରେ ମୁଁ ଆପଣମାନଙ୍କ ପାଖକୁ ଆସୁଛି। କ'ଣ କରିବି, ବନେଇବି ନା ଆସିକି ବନେଇବି? ତ ଆଜି ବି କ୍ୟାନସେଲ୍ ହେଇଗଲା ପାର୍ଲର ଯିବା ଫ୍ରେଣ୍ଡ ସହିତ, କାହିଁକିନା ବର୍ଷା ତ ହେଉଛି ଆଉ ରାସ୍ତା ଯେମିତି ହେଇଛି, କାହିଁକିନା ଆଜି ଦିନ ସାରା ବର୍ଷା ହେଇଥିଲା। ତ ସିଏ ପୁଣି ଫୋନ୍ କରିକିରି ମନା କଲେ, କହିଲେ ନାଇଁ ଯିବାନି, ଥାଉ, କାଲି ଯିବା। ତ ଆଜି ଯିବା ଦେଖିବା। ତ ମୁଁ ଆସିଗଲି, ଝିଅ ପାଇଁ ଏଠି ସିମେଇ ବନେଇବି, ଆମେ ସମସ୍ତେ ଖାଇବୁ, ଝିଅ, ବର୍ଷା, ମୁଁ ସିମେଇ ଖାଇବୁ। ଝିଅ ଆଜି ଯେହେତୁ ସକାଳେ ଝିଅ କହୁଥିଲା ସିମେଇ ଖାଇବ, ବଟ୍ ସକାଳେ ତ ବର୍ଷା ହେଉଥିଲା ଆଉ ସିମେଇ ଘରେ ନଥିଲା। ତ ବର୍ଷାରେ କେହି ତ ଯିବେନି ଆଣିବା ପାଇଁ, ରାଜ ତ ଜମା ଯିବେନି। ଆଉ ଗ୍ୟାସ୍ର ଅବସ୍ଥା ଦେଖନ୍ତୁ, ଗ୍ୟାସ୍ ମୁଁ ଆଜି ଦିନରୁ ପୋଛିନି। ଏବେ ହିଁ ମୁଁ ଟିଫିନ୍ ବନେଇ ସାରିଲା ପରେ ପୋଛିବି। ମୁଁ ଯେମିତି କହେ, ଇଭିନିଂରେ ହିଁ ମୁଁ ସବୁ କିଚେନ୍ କ୍ଲିନିଂ କାମ କରେ, ମୁଁ ସବୁବେଳେ ଇଭିନିଂରେ ହିଁ କରେ। ତ ଆଜି ଆଗ ବନେଇ ନେବି ଝିଅ ପାଇଁ ସିମେଇ, ତାପରେ ଯାଇକିରି ମୁଁ କିଚେନ୍ ସଫାଇ କରିବି। ଆଉ ଦେଖନ୍ତୁ, ଆଇସ୍ ସବୁବେଳେ ମୋ କ୍ଷୀର ହେଇଯାଉଛି, କାହିଁକିନା ଫ୍ରିଜ୍ରେ ଏମିତି ମୋର ବୋଧେ ହାଇ ଅଛି, ମୁଁ ଚେକ୍ କରିନି, ଆଇସ୍ ହେଇଯାଇଛି। ତ ଆଉ ଟିକେ ପାଣି ବି ଦେଉଛି, କାହିଁକିନା ସିମେଇ ଟିକେ ଗୋଟେ ଗୋଟେ ମୋଟା ବାଲା ଥାଏ, ସିଝିବା ପାଇଁ ବହୁତ ଟାଇମ୍ ଲାଗେ। ଏଇଟା ବି ମୋଟା ସିମେଇଟା, ଏଇଟା ଆଞ୍ଚଲ ସିମେଇଟା, ତ ସେଥିପାଇଁ ମୁଁ ଟିକେ ପାଣି ଦେଲି। ଏବେ ବି ଚିନି ଆଡ଼୍ କରିଦେବି। ଆପଣମାନେ ସିମେଇ କେମିତି କରନ୍ତି? ଏମିତି ତ ସମସ୍ତେ କରୁଥିବେ, ଆଉ କିଏ କେମିତି କରନ୍ତି କହିବେ। ମୁଁ ତ ଘିଅରେ ଭାଜି ନେଲେ ଦେଖିଥିବେ ଆପଣ, ତ ମୁଁ କହିନି, ଆପଣ ତ ଦେଖିଥିବେ ମୁଁ କେମିତି କଲି। ଆଉ ମୁଁ ଟିକେ ସିମେଇ ବେଶୀ ଭାଜେ, ଟିକେ ହ୍ୱାଇଟ୍ ହ୍ୱାଇଟ୍ ରହିଲେ ମୋତେ ଭଲ ଲାଗେନି, ଟିକେ ରେଡ଼୍ ରେଡ଼୍ ହେଇଗଲେ ଭଲ ଲାଗେ। ତ ସିମେଇ ବସିବ। ଆଉ ମୁଁ ଏବେ ବୁଟ ଭିଜେଇ ଦେଉଛି, ରାତିରେ ଡିନର୍ ବନେଇବା ପାଇଁ ବୁଟ କଖାରୁ ଆଳୁ ତରକାରୀ ବନେଇବି। ଯେମିତି ମୁଁ ବନାଏ ସେମିତି ବନେଇବି। ମୁଁ ତ ପ୍ରାୟ ବନାଏ, ଆପଣମାନଙ୍କୁ ଦେଖାଏ।
ଟ୍ରାକ୍ଟରରେ
ଚାଷ କାମ ହୋଇଥାଏ, ଚାଷ କାମ ହୋଇଥାଏ। ଭକ୍ତ ଭଗବାନଙ୍କର
ଭକ୍ତ ଭଗବାନଙ୍କର ଅତି ପ୍ରିୟ।
ଅତି ପ୍ରିୟ। ଅନ୍ୟ ଉପରେ ବିରକ୍ତ ହେଲେ ନିଜର କ୍ଷତି ହୋଇଥାଏ।
ଅନ୍ୟ ଉପରେ ବିରକ୍ତ ହେଲେ ନିଜର କ୍ଷତି ହୋଇଥାଏ।
ଆସ ଗୀତ ଗାଇବା, ଆସ ଗୀତ ଗାଇବା।
ଆସ ଗୀତ ଗାଇବା।
ଚକର କାଟଇ ପରଜାପତି, ଚକର କାଟଇ ପରଜାପତି
ଚକର କାଟଇ ପରଜାପତି କୁକୁଟ ତାହାକୁ ଟାକି ବସିଛି।
କୁକୁଟ ତାହାକୁ ଟାକି ବସିଛି। ଉପରେ ଚିକଣ ଭିତରେ କ୍ଷୁର।
ଉପରେ ଉପରେ ଚିକଣ ଭିତରେ କ୍ଷୁର।
ସେଭଳି ଲୋକଙ୍କୁ ଶତ ଧିକାର।
ସେଭଳି ଲୋକଙ୍କୁ ଶତ ଧିକାର।
ଟ୍ରାକ୍ଟର ଜମିକୁ ହଳ କରଇ।
ଟ୍ରାକ୍ଟର ଜମିକୁ ହଳ କରଇ।
ଡାକ୍ତର ରୋଗୀଙ୍କୁ ଔଷଧ ଦେଇ ଭାଇ ଭାଇ ମଧ୍ୟେ ହେଲେ ବିଭକ୍ତ।
ଡାକ୍ତର ରୋଗୀଙ୍କୁ ଔଷଧ ଦେଇ ଭାଇ ଭାଇ ମଧ୍ୟେ ହେଲେ ବିଭକ୍ତ।
ବାପା ମା ମାନେ ଆସେ ବିରକ୍ତ।
ବାପା ମା ମାନେ ଆସେ ବିରକ୍ତ ମାନେ।
କୁକୁଟ କାହାକୁ ଡାକି ବସିଛି? କୁକୁଟ ପରଜାପତିକୁ ସେ ଡାକି ବସିଛି। କେଉଁ ଲୋକଙ୍କୁ ଶତ ଧିକାର? ଉପରେ ଚିକଣ ଭିତରେ କ୍ଷୁର, ସେଭଳି ଲୋକଙ୍କୁ ଶତ ଧିକାର। ଜମିକୁ କିଏ ହଳ କରେ? ଟ୍ରାକ୍ଟର ଜମିକୁ।
ଆମ ପାଠପଢ଼ା ଭିତରେ ଏବେ ସିମେଇ କମ୍ପ୍ଲିଟ୍ ହେଇଗଲା। ଆଉ ଦେଖନ୍ତୁ ମୋ ସିମେଇ କେମିତି ଦେଖାଯାଉଛି, ଭଲ ଲାଗୁଛି କି ନାହିଁ ଆପଣମାନେ କହିବେ। ବହୁତ ଟେଷ୍ଟି ତ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ଏବେ ମୁଁ ଆଲମଣ୍ଡକୁ କାଟିକି ପକାଇ ଦେଉଛି ତା ଉପରେ, ବେଶୀ ଭଲ ଲାଗେ। କାଜୁ ଥିଲେ କାଜୁ ପକାଇ ପାରିବେ, ଯେଉଁମାନେ ଗୁଜୁରାତି ପକାଇ ପାରିବେ। ମୋତେ ଟିକେ ଗୁଜୁରାତିର ସ୍ମେଲ୍ ଭଲ ଲାଗେନି ମିଠାରେ, ମିଠାରେ ହଉ କି ଯେଉଁଥିରେ ହଉ ମୋତେ ଭଲ ଲାଗେନି। ବେଳେବେଳେ ଚାରେ ପିଏ, ବଟ୍ ମିଠାରେ ମୋତେ ଭଲ ଲାଗେନି। ଦେଖନ୍ତୁ ସିମେଇ କେମିତି ଲାଗୁଛି, ହେଇଗଲା। ଏବେ ମୁଁ ବର୍ଷା ଆଉ କୁହୁ ପାଇଁ ବାଢ଼ି ନେଉଛି। ଆଉ କିଛି ଦେଇ ଆଉ ରାଜଙ୍କ ପାଇଁ ରହିବ, ରାତିରେ ସେମାନେ ଖାଇବେ ଡିନରରେ। ଆଉ ମୁଁ ଖାଇବି ଆଉ ଟିକେ ପରେ, ମୋତେ ଏବେ ଇଚ୍ଛା ନାହିଁ।
ଏବେ ମୁଁ ଟିଫିନ୍ ଦେଇସାରିଲା ପରେ ଝିଅକୁ ପାଠପଢ଼ାରେ ବସେଇକି ଆସିଛି। ଗ୍ୟାସ୍ଟା ପୋଛା ଲଗେଇଦେବି। ଗ୍ୟାସ୍ ପୋଛା ସରିଲା ପରେ ରାତିର ରୋଷେଇ ଷ୍ଟାର୍ଟ କରିବି। ଆଉ ସିନୁ ଆସିଛି, ସିନୁ ସହିତ କୁହୁ ଖେଳୁଛି। ତ ପାଠ ବି ଟିକେ ଟିକେ ପଢ଼ୁଛି। ପାଠ ତ ମୁଁ ପଢ଼େଇ ଦେଇ ଆସିଥିଲି, ବାସ୍ ଆଉ ଅଳ୍ପ ଥିଲା, ତାର ପ୍ରାକ୍ଟିସ୍ କରିବାର ଥିଲା। ତ ସେ ଏବେ ଖେଳି ଖେଳିକିରି ହିଁ ପଢ଼ିବ। ତ ଖେଳି ଖେଳି ପଢ଼ିବା ବି ବହୁତ ଭଲ, ମୋତେ ଭଲ ଲାଗେ ଏମିତି ଖେଳି ଖେଳି ପଢ଼ିଲେ ଝିଅ। ଆଉ ସେପଟରେ ମୁଁ ୱିଣ୍ଡୋ ପଟରେ ଦେଖୁଛି ଯେ କ'ଣ କରୁଛି ସିଏ। ତାକୁ ମୁଁ ମଝିରେ ମଝିରେ କହୁଛି ନା ଏମିତି କରେ, ସେମିତି କରେ, ତ ମୁଁ କହୁଛି। ଆଉ ବର୍ଷା ବି ପଡ଼ୁଛି। ତ ମୋର ଏବେ କିଚେନ୍ ପୋଛା ଲଗେଇଦେବି। ତ ପୋଛା ନ ଲଗେଇଲେ କ'ଣ ହେବ ନା, ରୋଷେଇ କରିବା ପାଇଁ ଜମା ଭଲ ଲାଗେ ନା। ଆଉ ବେଳେବେଳେ ଅର୍ଜେଣ୍ଟ ଥିଲେ ତ ସେମିତି ପୋଛା ନ ଲଗେଇ ରୋଷେଇ କରେ ମୁଁ, ବଟ୍ ଆଉ ଯଦି ଟାଇମ୍ ମିଳେ ତ ମୁଁ ପୋଛା ଲଗେଇକି ରୋଷେଇ ଷ୍ଟାର୍ଟ କରେ। ବୁଟ, ଆଳୁ, କଖାରୁ, ସବୁ ପରିବାପତ୍ର, ବୁଟ ଡାଲି ସବୁ ମୁଁ ଧୋଇକିରି ପ୍ରେସରରେ ବସେଇ ଦେଇକି ଆସିଗଲି। ଏଠି ମୁଁ ଅଟା ଚକଟି ନେଉଛି। ଅଟା ତ ଆପଣମାନେ ଜାଣିଥିବେ, ଅଟା ଚକଟା ମୁଁ କ'ଣ ବତେଇବି। ତ ଅଟା ମୁଁ ଚକଟି ନେବି, ତାପରେ ଯିବି ଅଟା ଚକଟି ଦେବି। ତାକୁ ମୁଁ ରଖିଦେବି କିଛି ସମୟ, 15-20 ମିନିଟ୍। ଅଟାଟା ଚକଟିକି ଯେତେ ସମୟ ରଖି, ଯେତେ ସମୟ ମିନ୍ସ ବହୁତ ସମୟ ନୁହେଁ, ଅଧଘଣ୍ଟା ମିନ୍ସ ରଖିଦେଲେ ଟିକେ ସଫ୍ଟ ହେଇଯାଏ, ଭଲ ଲାଗେ ବେଲିବା ପାଇଁ, ଆଉ ରୁଟି ନରମ ହୁଏ, ଆଉ ରୁଟି ବି ଭଲ ଫୁଲେ। ତ ମୁଁ ଏଠି ଅଟାଟାକୁ ଚକଟି ଦେବି ଏଇ ସମୟ ଭିତରେ। ଆଉ ଅଟାକୁ ଚକଟିକି ରଖିଦେବି, ତା ଭିତରେ ମୁଁ ତରକାରୀଟାକୁ କରିଦେଇକି ଆସିବି। ତାପରେ ମୁଁ ଆସିକି ରୁଟି ବେଲିବି, ଗରମ ଗରମ ସମସ୍ତେ ଖାଇବେ। ସମସ୍ତେ ତ ରୁଟି ଆଜି ଖାଇବେନି, ଆଜି ରାଜ ଭାତ ଖାଇବେ, କାହିଁକିନା ସିଏ ଦ୍ୱିପହରରେ ଲଞ୍ଚ କରିନାହାନ୍ତି, ଆସିନାହାନ୍ତି ଲଞ୍ଚ କରିବା ପାଇଁ। କେବଳ ରୁଟି ମୁଁ ଆଉ ଦେଇ ଖାଇବ, ଦେଇର ମୋର ରୁଟି। ତ ଅଟା ଟିକେ ବେଶୀ ଚକଟିଛି ସକାଳ ପାଇଁ, ସକାଳେ ବର୍ଷା ଟିଫିନ୍ ନେବ, ସେଥିପାଇଁ ଟିକେ ବେଶୀ ଚକଟି ଦେଇଛି। ଝିଅ ଆସିଗଲା, ପାଠପଢ଼ା ପୁରା ଖତମ। ଏବେ ମ୍ୟୁଜିକ୍ ଲଗେଇ ଏବେ ଅଟା ଚକଟିକି ମୁଁ ରଖିଦେଇ ଆସିଲି। ଏବେ ମୁଁ ତରକାରୀ କରିବି। ଦେଖନ୍ତୁ, ପ୍ରେସରରେ ସିଝେଇ ଦେଇଥିଲି, ଭଲସେ ସିଝି ଯାଇଛି। ଏବେ ମୁଁ ରିଫାଇନ୍ ତେଲ ନେଇଯାଇଛି କଡ଼େଇରେ ଆଉ ଜିରା ଫୁଟେଇ ନେଲି। ମୁଁ ଯେମିତି କରେ ତ ସେମିତି ଆପଣମାନେ ଦେଖିଥିବେ, ଆଗରୁ ମୁଁ ବହୁତ ଥର ବୁଟ ତରକାରୀ ସେୟାର କରିସାରିଛି। ଜିରା ଫୁଟେଇ ସାରିଲି ଆଉ ପିଆଜ ଏଠି ମୁଁ କାଟି ନେଉଛି ସରୁ ସରୁ, ଗୋଟେ ପିଆଜ ନେଇଛି। ଭଲସେ ଫୁଟିବା ପାଇଁ ମୁଁ ୱେଟ୍ କରିଥିଲି। ପିଆଜ ମୁଁ ଆଡ଼୍ କରିଦେଲି। ଆଉ ପିଆଜ ଫ୍ରାଏ ହେଇଗଲେ, ରେଡ଼୍ ହେଇଗଲେ, ରସୁଣ ଆଉ ଅଦା ଖଣ୍ଡେ, ମୁଁ ଛୋଟ ଅଦା ମୁଁ କମ୍ ନିଏ, ଟିକେ ଅଦାର ସ୍ମେଲଟା ବେଶୀ ହେଲେ ଭଲ ଲାଗେନି। ତ ଅଦା ରସୁଣ ଛେଚା ମୁଁ ନେଇଯାଇଥିଲି। ସବୁ ମସଲା ମୁଁ ଶୁଖା ମସଲା ବି ନେଇଥିଲି, ଆପଣମାନେ ଜାଣିଥିବେ ମୁଁ କ'ଣ କ'ଣ ନିଏ। ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର ଏସବୁ ନେଇଥିଲି। ମସଲା ଭଲସେ ଫ୍ରାଏ କରିଦେଇଥିଲି। ତାପରେ ମୁଁ ଏଇ ସିଝା ତକକୁ, ବୁଟ, ଆଳୁ, କଖାରୁ ବଏଲ୍ ଗୁଡ଼ାକୁ ସବୁ ମୁଁ ଛାଡ଼ିଦେଲି। ଆଉ ଟିକେ ପାଣି ମୁଁ ନେଇଯାଇଛି ସେଇ ପ୍ରେସରରୁ। ତ ହେଇଗଲା ତରକାରୀ। ଏବେ ଗରମ ମସଲା ଆଜି ସରିଯାଇଛି। ତରକାରୀ ହେଇଗଲା। ଆଉ ଏବେ ମୁଁ ରୁଟି ବେଲି ନେବି। ଆଉ ମୁଁ ଏଠି ବେଲନା ପେଡ଼ି ସଜାଡ଼ିକି ଥୋଇଦେଲି। ପେପର ଉପରେ ମୁଁ ସବୁବେଳେ ବେଲେ, ଆଉ ତଳେ ତ ଖସିଯିବ ପେଡ଼ିଟା, କାହିଁକିନା ଟାଇଲ୍ର ଫ୍ଲୋର୍। ତ ଏଠି ମୁଁ ପେପର ପକେଇକି ରୁଟି ବେଲେ। ତ ଆଗ ଏବେ ମୁଁ ଛୋଟ ଛୋଟ ଗୁଳା ସବୁ କରିନେବି। ତ ସେଥିପାଇଁକା ମୁଁ ମାନେ ଦୁଇଟା ଗୋଟେ ହାଫ୍ କରିକି ନେଇଗଲି ମୁଁ। ତାକୁ ସବୁ ଏବେ ମୁଁ ଗୁଳା କରିନେବି। ତ ଏଠି ମୁଁ ସବୁ ରୁଟି କରିଦେବି ଭାବୁଛି, ଆଡ଼େ ଭାବୁଛି ନାଇଁ ସବୁ କରିବିନି, ଆଉ ବସିପାରେନି ମୁଁ ଚକା ପକେଇ ବେଶୀ ସମୟ। ତ ମୁଁ ଏମିତି ବସିଲେ ହିଁ ଭଲସେ ବେଲିପାରେ। ତ ସେଥିପାଇଁକା ମୁଁ ବସି ପଡ଼ିଲି ଗୋଡ଼ ଲମ୍ବେଇକି। ତ ଆପଣମାନେ ମାଇଣ୍ଡ କରିବେନି କିଛି ବି।
ଆଉ ଗ୍ୟାସ୍ ପାଖରେ ଠିଆ ହେଇକିରି ମୁଁ ବେଲି ପାରିବିନି ବେଶୀ, ଅଳ୍ପ ବେଲି ହେଇଯିବ। ମୋ ଅଣ୍ଟା ପେନ୍ ହୁଏ, ଯେହେତୁ ମୋର ସିଜରିଆନ୍ ହେଇଥିଲା ବେବି, ତ ସେଥିପାଇଁକା ମୁଁ ଠିଆ ହେଇପାରେନି। ମୋ ଅଣ୍ଟା ପେନ୍ ହେଇଯାଏ ବେଶୀ ସମୟ ଠିଆ ହେଲେ। ତ ମୁଁ ସେଥିପାଇଁ ଘରେ ଆସି ଆରାମସେ ବସିକି ବେଲେ, ଯେତେବେଳେ ବେଶୀ ବେଲିବାର ଥାଏ। ଯଦି ଅଳ୍ପ ଥାଏ, 5-6 ପଟ ଥାଏ, 10 ପଟ ଭିତରେ ଥାଏ, ତ ମୁଁ ଗ୍ୟାସ୍ ପାଖରେ ଠିଆ ହେଇକିରି ବେଲେ। ତ ଆଜି ମୋତେ ପାଖାପାଖି 15 ପଟ, 20, 15, 17 ପାଖାପାଖି ଅଛି। ତ ମୁଁ ଏବେ ସବୁ ବେଲିକିରି ନେଇଯିବି, ନେଇକି ଏକାଥରେ ସବୁ ସେକି ନେବି। ରାଜ ଏବେ ଆସିଗଲେ ପରିବା ହାଟ କରିକିରି। ତ ଧନିଆ ପତ୍ର ଆଣିଥିଲେ, ଆଉ ମୁଁ ଧନିଆ ପତ୍ର ପଛରେ ଏବେ ଆଡ଼୍ କରିଦେଲି। ଆଉ ଏବେ ମୋର ରୁଟି ସେକା ହେବ, ତ ତାପରେ ଆମେ ଖାଇବୁ। ବାସ୍, ସରିଲା ଇଭିନିଂର କାମ। ଆଉ ଯାହା ପୁଣି ମାନେ ରାତିର କିଚେନ୍ କ୍ଲିନିଂ ବଗେରା ଅଛି। ଇଏ ଜମା ବେଡ଼୍ ଉପରକୁ ଏକା ଆସିବନି ଶୋଇବା ପାଇଁ କହିଲେ। ତ ସବୁବେଳେ କହିବ, ଚାଲ ମୋ ପାଖରେ ବସିବ କି ଶୋଇବ, ମୋତେ ଶୁଆଇ ଦିଅ, ତାହେଲେ ମୁଁ ଶୋଇବି। ତ ମୁଁ ସେଥିପାଇଁକା ଆସିଲି। ମୋର ତଥାପି କିଚେନ୍ରେ ଅଛି କାମ ବାକି ଅଛି। ତ ଇଏ ଡାକିଲା, ମାମା ଚାଲେ ମୋ ପାଖକୁ। ତ ମୁଁ ଆସିଗଲି ତା ପାଖକୁ। ତା ପାଖରେ ଏଇଠି ବସିବି ତ ସେ ଶୋଇବ, କି ମୁଁ ଗଡ଼ିକି ରହିବି ତ ସେ ଶୋଇବ। ମୋର ଆହୁରି ତା'ର ସ୍କୁଲ ୟୁନିଫର୍ମ ଆଇରନିଂ କରିବା ବାକି ଅଛି। ତ ତାକୁ ମୁଁ କହିକି ଯାଉଛି, ମୁଁ କିନ୍ତୁ ଏଇଠି ଗଡ଼େ, ମୁଁ ତୋ ପାଖରେ ଏଇଠି ଅଛି, ଏଇଠି ମୁଁ ଆଇରନ୍ କରିବି। ତ ମୁଁ ଏଇଠି ବସିକି ଆଇରନ୍ କରିବି ଆଉ ସିଏ ତା'ର ଶୋଇବ। ଆଉ ସକାଳେ ଆଜ୍ ୟୁଜୁଆଲ୍ କାଲିଠୁ ସ୍କୁଲ ଷ୍ଟାର୍ଟ, 3 ଦିନ ଛୁଟି ପରେ। 3 ଦିନ ନାହିଁ, 2 ଦିନ। ସଟରଡେ ତ ସ୍କୁଲ ଥିଲା, ସଟରଡେ ଛୁଟି ହୁଏ ମୋ ଝିଅର, ସେକେଣ୍ଡ ସଟରଡେ, ବଟ୍ ଏଥରକ ଛୁଟି ହେଇନଥିଲା, ନହେଲେ 3 ଦିନ ହେଇଥାନ୍ତା। ତ ସଣ୍ଡେ ମଣ୍ଡେ ଛୁଟି ଥିଲା। ତ କାଲି ତ ଟ୍ୟୁସଡେ, ସ୍କୁଲ ଯିବ ସକାଳୁ। ତ ମୁଁ ଏବେ ରାତିରେ ଟିକେ ଆଇରନ୍ କରିଦେବି। ହାଲକା ଆଇରନ୍ କରୁଛି, ବେଶୀ ଆଇରନ୍ କରିବାର ନାହିଁ, କାହିଁକିନା କିଛି ସେମିତି ବେଶୀ ମୋ ଝିଅର ଡ୍ରେସ୍ ମୋଡ଼ି ହେଇନି। ବାସ୍ ହାଲକା ଆଇରନ୍ କରିନେବି। ହଁ, ଦେଖନ୍ତୁ, ସେ ସେଠି ନ ଶୋଇକି ଚଲେଇଛି ହାତ ଗୋଡ଼ ହଲା ହଲି। ମଝିରେ ମଝିରେ ମୁଁ ତାକୁ ଗାଳି କରେ, ସେ ଶୋଏ। ଆଇରନ୍ ଏବେ ଫିନିଶ୍ ହେଇଗଲା। ଆଉ ମୋର ଆପଣମାନଙ୍କ ସହିତ କିଛି କଥା ଅଛି, ଆପଣମାନେ ଟିକେ ୱେଟ୍ କର। ଡିନର୍ ସରିଲା, ସବୁ କାମ ବି ସରିଲା। ଦେଖୁଥିବେ, କୁହୁ ଶୋଇପଡ଼ିଲା। କୁହୁ ପାଖରେ ନ ବସିଲେ ସେ ଶୋଏନି ଜମା। ତ ତାକୁ ଶୁଆଇଲି। ତାପରେ ମୋର କାମ ଥିଲା, ମେସେଜ୍ ଆସିଗଲା। ତ କାମ ଥିଲା, ଆଇରନିଂ କଲି। ତାର ୟୁନିଫର୍ମଟା ଦିନଠୁ ଆଇରନ୍ କରିନଥିଲି, ଆଇରନ୍ କଲି। ଆଉ ଆପଣମାନଙ୍କ ସହିତ ଆଜି ଗୋଟେ କଥା କହିବାର ଅଛି, ମୋତେ କଥା ଗୋଟେ ସେୟାର କରିବାର ଅଛି। କ'ଣ ଆପଣମାନେ ଭାବୁଥିବେ, ଥମ୍ବନେଲ୍ଟା ଯାହା ଅଛି ମୁଁ ସେଇ ବିଷୟରେ ହିଁ ଆପଣମାନଙ୍କୁ କହିବି। କେମିତି କହିବି ଭାବୁଛି। 3-4 ଦିନ ହେଲାଣି ଇଚ୍ଛା ତ ହେଉନଥିଲା କହିବା ପାଇଁ ଜମା ବି। ମୋତେ ଜମା ବି ଏମିତି ସବୁ କଥା କହିବା ପାଇଁ ଜମା ଇଚ୍ଛା ହୁଏନି, ବଟ୍ ମୁଁ କିଛି କହୁନି ବୋଲି ସେ ଲେଡ଼ି ହୁଅନ୍ତୁ ବା ସେ ଜଣେ ଜେଣ୍ଟସ୍ ହେଇଥିବେ, କିନ୍ତୁ ତାଙ୍କର ବହୁତ ମାନେ ସାହସଟା ବଢ଼ି ବଢ଼ି ଯାଉଛି। ସେ ବହୁତ ମନେ ମନେ ଯାହା ସବୁ ଲେଖି ଯାଉଛନ୍ତି, ମାନେ ଏତେ ଏତେ ମାନେ ଭାଷା ମାନେ ସେ ସବୁ ପ୍ରୟୋଗ କରୁଛନ୍ତି। ଏମିତିଆ ଭାଷା ମାନେ ଗୋଟେ ମାନେ ମେଣ୍ଟାଲି ଠିକ୍ ଥିବା ଲୋକ, ଗୋଟେ ଏଜୁକେଟେଡ଼ ଲୋକ ଏମିତିଆ ଭାଷା କହୁନଥିବେ। ଏମିତି ଭାଷା କହୁଛନ୍ତି ଯେ ମାନେ ମୁଁ ମାନେ ଆଜି କହିବାକୁ ମୁଁ ବାଧ୍ୟ ହେଉଛି ଏଇଠି ତାଙ୍କୁ ମୁଁ ଶୁଣିବା ପାଇଁ। ତାଙ୍କ ନାଁ ହେଉଛି ରୀନା ରାଣୀ ମହାପାତ୍ର। ବାର ବାର ସେ ମୋ ବ୍ଲଗ୍ରେ ଆସିକିରି, ମୋ ଭିଡ଼ିଓରେ ଆସି କହିଚାଲିଛନ୍ତି ଯାହା, ତ ମୁଁ ଆପଣମାନଙ୍କୁ ବି ଟିକେ ଜଣେଇବାକୁ ଚାହୁଁଛି, ସେୟାର କରିଦେଉଛି। ତାଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବି ସୂଚାଇ ଦେଉଛି ଯେ ଏମିତି କମେଣ୍ଟ ଦିଅନ୍ତୁନି। ତାଙ୍କୁ ତ ମୁଁ ଏଯାକେ ଡାଇରେକ୍ଟ ରିପ୍ଲାଏ ଦେଇନି। ତ କେମିତିଆ କଥା ସବୁ ଲେଖୁଛନ୍ତି ଦେଖନ୍ତୁ। ତୋତେ ଲାଜ ଲାଗୁନି? ମୁଁ କ'ଣ କରୁଛି ମୋତେ ଲାଜ ଲାଗିବ? ମୋତେ ଲାଜ ଲାଗୁନି। ଆଉ ତୋତେ କିଏ ମ୍ୟାରେଜ୍ କଲା? ମୋତେ କିଏ, ମୋର ତ ଲଭ୍ ମ୍ୟାରେଜ୍। ମୋ ହଜବେଣ୍ଡ ଦେଖିକିରି ମୋତେ ମ୍ୟାରେଜ୍ କରିଛନ୍ତି। ମୋ ଶାଶୁ ଶ୍ୱଶୁର, ମୋ ଘର ଲୋକ, ମୋ ପରିବାର ଲୋକ ସମସ୍ତେ ଦେଖିକି ମୋତେ ମ୍ୟାରେଜ୍ କରିଛନ୍ତି। ମୋ ବାହାଘର ହେଇଛି, ମୁଁ ସମସ୍ତେ ଦେଖିକିରି ମୋର ଆରେଞ୍ଜ ହେଇଛି। ଲଭ୍ ମୋର ଆରେଞ୍ଜରେ ହେଇଛି, ବଢ଼ିଆ ସେ ହେଇଛି। ତ ସେ ଆସିକିରି ମୋତେ କହୁଛନ୍ତି, ତୁ କାଳି କୁତୁରି, ତୋତେ କିଏ ମ୍ୟାରେଜ୍ କରିଛି, ଛି ଛି, ଟମାଟୋ ଲଗାଉଛୁ ତୁ ହେଲେ ବଟ୍ ସୁନ୍ଦରୀ ହେଇପାରୁନୁ। ଟମାଟୋରେ କ'ଣ କିଏ ସୁନ୍ଦରୀ ହୁଅନ୍ତି କି? ଏଇଟା ବୋଧେ ସେ ଜାଣିନାହାନ୍ତି, ଭୁଲ ଭାବୁଛନ୍ତି। ଟମାଟୋରେ କିଏ ସୁନ୍ଦରୀ ହେଇଯିବନି।
ଯଦି ଟମାଟୋରେ ସମସ୍ତେ ସୁନ୍ଦରୀ ହେଇଯିବେ, ତାହେଲେ ଆଉ ସମସ୍ତେ ଟମାଟୋ ୟୁଜ୍ କରିବେ ସୁନ୍ଦରୀ ହେବା ପାଇଁ। ତ କ'ଣ ସବୁ କମେଣ୍ଟ ଯଦି ମୁଁ ଦେଖୁଛି, ଦେଖନ୍ତୁ। କୁକୁରି, ମୁଁ ହେଲି କୁକୁରି, କୁକୁରଟେ। ମୋ ମୁହଁଟା ଅଜବ, ଏମିତିଆ କଥା ସବୁ ଲେଖିଛନ୍ତି। ଅଜବ, ଛି ଛି, ମୁଁ ହେଲି ଛି ଛି, ଆଉ ମୁଁ କୁକୁରି, କୁକୁର ମୁଁ। ତା ସହିତ ବି ମାନେ ପୁରା ଖରାପ ଭାଷା ୟୁଜ୍ କରିଛନ୍ତି। ତ ଏଇସବୁ ମୁଁ ଆପଣମାନଙ୍କୁ କହିଦେଲି। ମୁଁ ସବୁ ଏଠି ମୁଁ ତ ମାନେ ସେ କମେଣ୍ଟ ଗୁଡ଼ାକୁ ରଖିବାକୁ ଚାହୁଁନଥିଲି, ନେଗେଟିଭ୍ କମେଣ୍ଟ ଗୁଡ଼ା ମୋର ଭିଡ଼ିଓର ତଳେ। ତ ସେଥିପାଇଁ ମୁଁ ସେଗୁଡ଼ା ସବୁ ରିମୁଭ୍ କରିଦେଇଛି ଆଉ ରିପୋର୍ଟ ବି କରିଦେଇଛି। ମୁଁ ତ କେବେ ବି ମାନେ ମୋ ରଙ୍ଗ ପାଇଁ ମୁଁ କଳା କି ମୋ ହଜବେଣ୍ଡ କି ମୋ ଘର ଲୋକ ଏମିତି ତ ସେମାନେ ବି ମୋତେ କେବେ ବି କିଛି କହିନାହାନ୍ତି। ମୁଁ ମାନେ ବହୁତ ଭଲସେ ମୋତେ ଭଲ ପାଆନ୍ତି ହିଁ ବହୁତ, ଆଉ ମୋ ପରିବାର ଲୋକ। ତ ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ମୋତେ ମାନେ କହିବା ପାଇଁ? ସେ ନିଜେ ଆଗ ଭାବିବା କଥା ସିଏ କେମିତିଆ। ଅନ୍ୟକୁ ଭାବିବା, ଅନ୍ୟଙ୍କ ବିଷୟରେ କହିବା ପୂର୍ବରୁ ନିଜ ଆଡ଼କୁ ଟିକେ ଆଙ୍ଗୁଠି କରନ୍ତୁ, ନିଜେ କ'ଣ। ତ ମୁଁ ମୋ ବ୍ଲଗ୍ରେ ଆସି କେବେ କାନ୍ଦିଛି ମୁଁ କଳା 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 କି ମୁଁ କେଉଁଠି କାନ୍ଦିଛି କି? ମୁଁ ତାଙ୍କର କମେଣ୍ଟ ଗୁଡ଼ାକୁ ଲେଖିକି ରଖିଛି, କାହିଁକିନା ମୁଁ ଯେହେତୁ କମେଣ୍ଟ ମନେ ରହିବନି, ତ କମେଣ୍ଟ ଗୁଡ଼ାକୁ ମୁଁ ଡିଲିଟ୍ କରିଦେଇଥିଲି। ବହୁତ ବାଜେ ବାଜେ କମେଣ୍ଟ, ବାଜ୍ୟ ଭାଷା ପୁରା କହିଛନ୍ତି, ଆପଣମାନେ ବିଲିଭ୍ କରିପାରିବେନି। ପୁରା ଭାଷା ଭାଷା ଲେଖିଛନ୍ତି ସେ, ଯେଉଁଗୁଡ଼ାକି ମାନେ କହିହେବନି ଏଠି। ତ ସେଥିପାଇଁ ମୁଁ କହୁନି, ସେ ଭାଷା ଗୁଡ଼ାକୁ ମୁଁ କହୁନି। ବାକି ଯେଉଁଗୁଡ଼ା ମୁଁ କହିପାରିଲି ସେଗୁଡ଼ା ହିଁ କହୁଛି। ଯେମିତିକି ଲାଜ ଲାଗୁନି, କାଳି କୁତୁରି, ମାନେ କୁକୁରି, ତତେ କିଏ ମ୍ୟାରେଜ୍ କରିଛି, ଛି ଛି, ଏସବୁ କଥା। ତ ଆଉ ମାନେ ମୁଁ ଆଉ ବେଶୀ କିଛି କଥା ଗୁଡ଼ାକୁ ଆପଣମାନଙ୍କୁ କହିବାକୁ ଚାହୁଁନି। ତ ମୋର ଏତିକି କହିବାକୁ ଚାହୁଁଛି, ଯଦି ତାଙ୍କୁ ଭଲ ଲାଗୁନି ତ ସେ ମୋତେ ଦେଖିବା କଥା ନୁହେଁ। କାହିଁକି ଦେଖୁଛନ୍ତି? ମୁଁ ତାଙ୍କୁ ବାଧ୍ୟ କରିଥିଲି ଦେଖିବା ପାଇଁ? ଯଦି ମୁଁ ଏତେ ଖରାପ ଲାଗୁଛି ତାଙ୍କୁ, ତ ସେ ମୋ ଭିଡ଼ିଓକୁ ଦେଖିବା କଥା ନୁହେଁ ଆଦୌ। ମୋତେ ଗୋଟେ ଦେଲେ କମେଣ୍ଟ, ତାପରେ ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି। ଆଜି ଯାଇକି ମୁଁ ଭାବିଲି ହଁ ଇଏ ଦେଉଛନ୍ତି, ହଁ ଦେବା ବନ୍ଦ କରିଦେବେ। ତାଙ୍କ ଆଡ଼ୁ ମୁଁ ଯଦି କିଛି ନ କହିବି ତାହେଲେ ସିଏ ନିଜେ ନିଜେ ବନ୍ଦ ହେଇଯିବେ। ବଟ୍ ସିଏ ତାଙ୍କର ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି। ରୀନାରାଣୀ ମହାପାତ୍ର ଯିଏକି ଦେଇ ଚାଲିଛନ୍ତି ଆଜି ଯାକେ। ତ ମୁଁ ବହୁତ ସାରା କମେଣ୍ଟସ୍ ତାଙ୍କର ଦେଖିଲା ପରେ ମୁଁ ଆଜି ବାଧ୍ୟ ହେଲି ମୁହଁ ଖୋଲିବା ପାଇଁ। ଇଚ୍ଛା ନଥିଲା ମୋତେ ଏଇ ବିଷୟରେ ବ୍ଲଗ୍ ବନେଇବା ପାଇଁ, କହିବା ପାଇଁ, ବଟ୍ ବାଧ୍ୟ ହେଲି, କାହିଁକିନା ଏମିତି କମେଣ୍ଟ ମୋତେ ମାନେ ଜମା ବି ଭଲ ଲାଗୁନି, ତ ସେଥିପାଇଁ ମୁଁ ବନେଇଲି। ତ ମୁଁ ଏ ବିଷୟରେ ଆଉ ବେଶୀ କିଛି ଆଉ କହିବିନି। ତ ବହୁତ ସାରା ଭିଓର ଆଉ ସବସ୍କ୍ରାଇବର ମୋର ଅଛନ୍ତି, ଯିଏକି ମୋତେ ବହୁତ ଭଲ ପାଆନ୍ତି। ତ ମୁଁ ଏମିତି ଆପଣମାନେ ଏମିତି ଯେଉଁମାନେ ହେଟର୍ସ ହେଟ୍ସ କମେଣ୍ଟ ଦେଇ ଚାଲନ୍ତୁ, ମୁଁ ଏମିତି ବ୍ଲଗ୍ ବନେଇ ଚାଲେ। ଆଉ ଯେଉଁମାନେ ମୋତେ ଭଲ ପାଆନ୍ତି ଆଉ ମୋର ଭଲ ଭଲ ସବସ୍କ୍ରାଇବର, ଭଲ ଭଲ ଭିଓର ମୋତେ ଏମିତି ଭଲ ପାଆନ୍ତୁ, ମୁଁ ଆଉ ଏମିତି ଭଲ ଭଲ ବ୍ଲଗ୍ସ ଦେଇ ଚାଲେ, ଆପଣମାନେ ଏଣ୍ଟରଟେନମେଣ୍ଟ ହେଉଥାନ୍ତୁ। ତ ମୁଁ ଖାଲି ଏଇ ଜରିଆରେ ତାଙ୍କୁ ମୁଁ ଜଣେଇଦେଲି। ତ ରହିଲି, ଟେକ୍ କେୟାର, ଆଉ ବେଶୀ କିଛି କହିବିନି, ରହୁଛି,